ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ବହୁତ ସୁନ୍ଦର କଥାଟିଏ କହିବି। ସମସ୍ତେ ମୋତେ ପଚାରନ୍ତି ଆଉ ମୋର ଯାହା ଅନୁଭୂତି, ଯାହା ଅନୁଭବ, ସେଇ ଉପରେ କହିବି। ଆପଣମାନଙ୍କୁ ଯଦି ଲାଗିବ ଠିକ୍ ଠାକ୍, ଆପଣମାନେ ଗୋଟେ ଥର ନିହାତି ଭାବରେ ଚେଷ୍ଟା କରିବେ। ଏମିତି ଖାଲିଟାରେ ତ ଯିବନି, ନିହାତି ଭାବରେ ଫରକ ପଡ଼ିବ। କାହାକୁ ବେଶୀ ଫରକ ପଡ଼ିପାରେ, କାହାକୁ କମ୍। ସମସ୍ତଙ୍କ ଥଟ୍ସ ଅଲଗା ଅଲଗା। ତ ଆଜି ସୁନ୍ଦର କଥାଟିଏ, ଦୁଇଟା କଥା କହିବି, ତ ଆପଣମାନେ ଶୁଣନ୍ତୁ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଜାଣିଲେ ଭଲ ଭାବରେ ବୁଝିପାରିବେ। ଛୋଟ ଭିଡ଼ିଓଟି ଚେଷ୍ଟା କରିବି କରିବା ପାଇଁ। ତ ଚାଲନ୍ତୁ କଥା ହେବା। ପ୍ରଥମେ କଥା ହେବା କି ଆମ ଘରେ ବେଳେବେଳେ ଘରେ ସବୁ କିଛି ଥିବ, ପଇସା ଥିବ, ଧନ ସମ୍ପତ୍ତି ସବୁ କିଛି ଥିବ, କିନ୍ତୁ ଘର ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ, ବହୁତ ସାରା ନେଗେଟିଭିଟି ଥାଏ। କାହା ସହିତ କାହାର ପଡ଼ୁନଥିବ, ଜଣଙ୍କ ସହିତ ଜଣଙ୍କର ପଡ଼ୁଥିଲେ ଆଉ ଚାରି ଜଣ ସେଠି ମୁହଁ ଖରାପ କରି ବସିଥିବେ। କେତେବେଳେ ପଇସା ଥିବ, ଘରେ ସୁଖ ଆଉ ଶାନ୍ତି ନଥିବ, ଆଉ କେତେବେଳେ ଘରେ ତ ସୁଖ ନଥିବ କିନ୍ତୁ ହାତରେ ପଇସା ନଥିବ। ସବୁଆଡ଼ୁ ମନ ମାଇଣ୍ଡ ସବୁ ବିଚଳିତ ହେଉଥିବ। ବେଳେବେଳେ ସବୁ କିଛି ଥିବ, ପଇସା ଥିବ, ଘର ଥିବ, ଲୋକ ଥିବେ, ବଟ୍ ଆମ ମନ ଠିକ୍ ନଥିବ। ବେଳେବେଳେ ଏମିତି ହୁଏ ନା, ମିନ୍ସ କି ଖାଲି ବସିଥିବା, ଚିଡ଼ଚିଡ଼ା ହେଇଯିବା, କାହା ସହିତ କଥା ହେବାକୁ ଭଲ ଲାଗିବନି, ଏକୁଟିଆ ରହିବାକୁ, କିଛି କାମ କରିବାକୁ ଇଚ୍ଛା ହୁଏନି। ଏମିତି ବହୁତ ସାରା ନେଗେଟିଭିଟି ଆମ ଭିତରେ ରହିଥାଏ। ତ ସେ ନେଗେଟିଭିଟିରୁ ଆମେମାନେ କେମିତି ଯାଇପାରିବା, ସେ ନେଗେଟିଭିଟିକୁ କେତେ ଦୂର ଆମେ ଠିକ୍ କରିପାରିବା, ବହୁତ ସାରା ଉପାୟ ତ ଅଛି, କିନ୍ତୁ ମୁଁ ଆଜି ତା ଉପରେ ଦୁଇଟା ଉପାୟ କହୁଛି। ତ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଆଉ ଚେଷ୍ଟା କରିବେ କରିବା ପାଇଁ। ଏଇଟା ଆପଣଙ୍କ ଘରେ ହଁ ସବୁ କିଛି ଥାଉ, ଆପଣଙ୍କ ଘରେ ସବୁ କିଛି ଅଛି, ଆପଣ ଭଲ ଅଛନ୍ତି, ଫିର୍ ବି ଏ କାମ ଗୁଡ଼ାକ କରିବେ ନା, ଆପଣଙ୍କ ଘରକୁ କିଛି ଖରାପ ଆସିବନି। କମ୍ ସେ କମ୍ ବହୁତ ଭଲ, ବହୁତ ଭଲ ଆପଣଙ୍କୁ ରେଜଲ୍ଟ ଦେବ। ତ ନିହାତି ଭାବରେ କରିବେ। ଗୋଟେ ତ ଜାଣିଥିବେ ସମସ୍ତେ, ବାହାରେ କଳସୀ ରଖନ୍ତି, ପାଣି କଳସୀ, ଯେଉଁ ପୂର୍ଣ୍ଣ କଳସୀ ରହିଗଲା, ସେ କଳସୀ ରଖନ୍ତି, ପ୍ରାୟ ଲୋକ ରଖନ୍ତି। ଏଇଟା ସାଧାରଣ କଥା ଆଉ ସମସ୍ତେ ଜାଣିଛନ୍ତି। ସିଏ ଗୋଟେ ଶୁଭ ଜିନିଷ, ଭଲ ଜିନିଷଟେ। ଆଉ ତା ଭିତରେ ବି ଯେଉଁ ବାହାରେ ଆମେ ଯେଉଁ କଳସୀଟା ରଖିଦେଉ ନା, ପାଣିର କଳସୀ, ତା ଭିତରେ ପାଣି ଭରିକି ଥାଏ, ଫୁଲ ଥାଏ, ପାଣି ଥାଏ। ସେ ପାଣି ନା ସାଧାରଣ ପାଣି ନୁହେଁ। ଯେତେ ଘର ଭିତରକୁ ଆମର ପଜିଟିଭ ନେଗେଟିଭ ଏନର୍ଜି ଆସେ ନା, ସେ ସବୁ ଆବଜର୍ଭ କରେ ତା ଦେହରେ ସବୁ କିଛି। ସେଥିପାଇଁ ପାଣି ଆଉ ଯିବା ବେଳେ ପୂର୍ଣ୍ଣ କଳସ ଦେଖିକିରି ଯିବେ, ଆସିଲା ବେଳେ ପୂର୍ଣ୍ଣ କଳସ, ତ ସବୁଆଡ଼ୁ ସେ କଳସ। ଆପଣଙ୍କ ଘର ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ଆପଣ ପୂର୍ଣ୍ଣ କଳସ ରଖୁନାହାନ୍ତି, ତ ନିହାତି ଭାବରେ ରଖିବେ। ଆଉ ଗୋଟେ ଆଜି କଥା କହୁଛି, ତ ଏଇଟା ନିହାତି ଭାବରେ କରିବେ। ଆପଣଙ୍କ ଘରକୁ ଯଦି କେହି କିଛି ଯେଉଁ କୁହନ୍ତି କି କରିଦିଅନ୍ତି, ଗୁଣି ଗାରେଡ଼ି ହେଲା ବା କଳା ଯାଦୁ କୁହନ୍ତି ଯାହାକୁ, ତ କେହି କିଛି କରିଦିଅ କହନ୍ତିନି, ସେ ତାକୁ କରିଦେଇଛି କି ବଶୀଭୂତ ଇଏ ସେ କିଛି କେତେ କଥା କୁହନ୍ତି। ଯଦି ସେମିତି କିଛି କରିଥିବେ, ଆପଣଙ୍କ ଘରେ ସବୁବେଳେ ନେଗେଟିଭିଟି ଆସୁଥିବ, ମିନ୍ସ କି ଘରେ କାହା ସହିତ ଯେମିତି କହିଲେ କାହାର ପଡ଼ୁନଥିବ, ଦେହ ଖରାପ ରହୁଥିବ କି ସବୁ କିଛି ଥାଇକିରି ଭଲ ନଥିବ, ତ ଏମିତି ଯଦି କିଛି ହେଉଥାଏ, ଆପଣ ମୋ କଥା ଶୁଣିବେ। କୌଣସି ମଙ୍ଗଳବାର ବା ଶନିବାର ହନୁମାନ ବାବାଙ୍କ ମନ୍ଦିର ଯିବେ। ତ ମନ୍ଦିରରେ ବାବାଙ୍କୁ କହିବେ, ସିଏ ବାବାଙ୍କର ଯେଉଁ ସିନ୍ଦୁର, ଆପଣଙ୍କୁ ସିନ୍ଦୁର ଟିକେ ଦେବେ। ସେ ସିନ୍ଦୁରକୁ ନେଇ ଆସିବେ। ଆପଣଙ୍କ ଘରର ଯେଉଁ ମୁଖ୍ୟ ଦ୍ୱାର, ଘରର ଯେଉଁ ମୁଖ୍ୟ ଦ୍ୱାର, ସେ ମୁଖ୍ୟ ଦ୍ୱାରର ପୁରା ଫ୍ରଣ୍ଟରେ, ସାମ୍ନାରେ ଆପଣ ତା ଦେହରେ ଟୀକା ଲଗେଇଦେବେ, ଗୋଟେ ଟୀକା ଲଗେଇଦେବେ। ଘରେ ବି ଯେତେ ମୁଖ୍ୟ ଦ୍ୱାର ଅଛି ତା ଦେହରେ ସବୁଆଡ଼େ, କିନ୍ତୁ ସେ ବାବାଙ୍କ ଚଢ଼ା ବୁହା ସିନ୍ଦୁର ହେଇଥିବା ଦରକାର। ଆପଣ ଆଣିକିରି ଗୋଟେ ଥର ସେ ସିନ୍ଦୁର ଲଗାନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କ ଲାଇଫରେ ମିରାକିଲ୍ ହେବ। ଆପଣଙ୍କ ଘରେ କୌଣସି ନେଗେଟିଭିଟି କିଏ କ'ଣ କରିଦେବା, ଆପଣଙ୍କ ଧୀରେ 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 ଆପଣଙ୍କୁ ବହୁତ ସାରା ଫରକ ଆସିବ, ବହୁତ ସାରା। ଏଥିରେ ଛୁତକ ମୃତକ ଛୁଆଁଛୁତି। ତ ଆପଣ ଯେବେ ମଙ୍ଗଳବାରିଆ ଯାଉଛନ୍ତି କି ଶନିବାରିଆ ଯାଉଛନ୍ତି କି 15 ଦିନ ହେଇଗଲା ମୁଁ କି ମାସକୁ ଥରେ ଆପଣ ଆଣିକିରି ସେଇ ଟୀକା ଥିବ, ତାପରେ ଆଉ ଟିକେ ଟୀକା ଲଗେଇବେ। ସବୁଦିନ ଗଙ୍ଗା ପାଣି ସକାଳୁ ଯେତେବେଳେ ପୂଜା କରୁଛନ୍ତି ନା, ତା ପୂର୍ବରୁ ଟିକେ ଗଙ୍ଗା ପାଣି ପୁରା ଘର ସାରା ଛିଡ଼କେଇ ଦେବେ, ପୁରା ଘର ସାରା। ଯଦି ଆପଣଙ୍କ ମନ୍ଦିରରେ, ଠାକୁର ଘରର ମନ୍ଦିରରେ ଆପଣ ଯଦି ଗୋଟେ କଳସ ରଖୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଏମିତି କରିବେ।
ପ୍ରତ୍ୟେକ ଦିନ ଆପଣ କଳସ ତ ଠାକୁରଙ୍କ ଘରେ କଳସ ଏବେ ସମସ୍ତେ ବସଉଛନ୍ତି। ତାପରେ ବି ଆପଣ ପାଣି, ମୁଁ କହିଛି ନା, ବାବାଙ୍କ ପାଇଁ ମାଆଙ୍କ ପାଇଁ ପାଣି ରଖୁଥିବେ ପିଇବା ପାଇଁ। ସେ ପିଇବା ପାଣି କ'ଣ କରିବେ? ତା ପରଦିନ ଆପଣ ପ୍ରସାଦ ହିସାବରେ ସମସ୍ତେ ପିଇଦେବେ, ନାହିଁ ତ ଗଛ ମୂଳେ ଢାଳିବେ। କିନ୍ତୁ ତା ପୂର୍ବରୁ ତା ଦେହରେ ଯେତେବେଳେ ପାଣି ଥୋଉଥିବେ, ମନ କରି ତା ଦେହରେ ଗଙ୍ଗା ପାଣି ମିଶାଉଥିବେ। ଆଉ ସେଇ ପାଣିକୁ ଆପଣ ପୁରା ଘରେ ସକାଳୁ ଛିଞ୍ଚି ଦେବେ ନେକ୍ସଟ ଡେ ଦିନ। ତାପରେ ଆପଣ ପାଣି ଚେଞ୍ଜ କରିବେ। ଦୁଇଟା କଥା ହେଇଗଲା। ଆଉ ଗୋଟେ କଥା ହେଉଛି କି ଆପଣଙ୍କର ମୁଖ୍ୟ ଦ୍ୱାର ଯେଉଁ ରହିବ ନା, ମୁଖ୍ୟ ଦ୍ୱାର, ଆପଣଙ୍କର ମୁଖ୍ୟ ଦ୍ୱାରରେ ଦି ପଟରେ ଦି ସାଇଡ଼ରେ ଆପଣ ସ୍ୱାସ୍ତିକ ବନେଇବେ। ଦି ପଟରେ ଦି ସାଇଡ଼ରେ ଆପଣ ସ୍ୱାସ୍ତିକ ବନେଇବେ। ସେ ହେଇପାରେ ସିନ୍ଦୁରରେ ହେଇପାରିଲା, ଚନ୍ଦନରେ, ଆପଣଙ୍କ ସୁବିଧା ଅନୁସାରେ, ଆପଣଙ୍କ ସୁବିଧା ଅନୁସାରେ ଆପଣ ଦୁଇଟା ସ୍ୱାସ୍ତିକ ବନେଇବେ। ଏବେ ବହୁତ ସାରା ନଜର ଯେଉଁ ହଟେଇବା ପାଇଁକି ମିଳେ, ବେଳେବେଳେ ସୂର୍ଯ୍ୟଦେବ ପ୍ରଭୁଙ୍କର ମିଳେ, ସୂର୍ଯ୍ୟ ଭଗବାନଙ୍କର ଗୋଲ ଟାଇପ୍ର ମିଳେ। ନଜର ଗୋଟାରେ ସବୁ ଅଲଗା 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 ଅଛି। ଆଉ ତାକୁ ନା ଗୋଟେ ଆଣି ଲଟକେଇ ଦେବେ। ଆଉ ଆପଣଙ୍କର ଯଦି ରୁମ୍ ନମ୍ବର, ଆପଣଙ୍କର ଘରର ସଂଖ୍ୟା କିଛି ଗୋଟେ 3 ଥିବ, 5 ଥିବ, 7 ଥିବ, 11 ଥିବ, ସିଏ ବି ବହୁତ ଇଫେକ୍ଟ କରେ। ତ ଆପଣ ସେ ଜାଗାରେ ସଂଖ୍ୟା ରହିବ ଆପଣଙ୍କର, ମୋର ମନେକର 503, 503, ଖାଲି 503 ହିଁ କେବଳ। ଜଣେ ଜଣେ ଦେଖିବେ କେବଳ 503 ମାନେ 503 ହିଁ ଏଡ଼ିକି ସୋସାଇଟି ତରଫରୁ ମିଳୁ କି ଘରେ ଲେଖିଦେଇଥିବେ। ସେମିତି କେବେ କରିବେନି। ତା ପାଖରେ ଆପଣ ନାଁ ଲେଖିଦେବେ, ତାହେଲେ ସେଇଟା କଟିଯିବ। ତ ଆପଣ ଏମିତି କରିବେ। କିନ୍ତୁ ଏଇ ଯେଉଁ ସିନ୍ଦୁର କଥା କହିଲି ନା, ଆପଣ ନିହାତି ଭାବରେ ବାବାଙ୍କ ସିନ୍ଦୁର ଆଣିକିରି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ତାପରେ ଆପଣ ଜାଣିପାରିବେ, ଆପଣଙ୍କ ଘରେ ଯଦି ବହୁତ ସାରା ଡିଷ୍ଟର୍ବାନ୍ସ ହେଉଥିବ, ଝଗଡ଼ା ହେଉଥିବ ନା, ଆପଣ ଜାଣିପାରିବେ। ଆଉ ସବୁଥର ଭଳି ମୁଁ ସବୁବେଳେ ବି କୁହେ ଆଉ ସବୁଥରକ ବି କୁହେ, ଆପଣ ଯଦି ହନୁମାନ ଚାଳିଶା ପଢ଼ୁଛନ୍ତି, ତ ହନୁମାନ ଚାଳିଶା ପଢ଼ି ସାରିଲା ପରେ ଆପଣ ସେଇ ପାଣିଟିକୁ ଧରିବେ। ଯଦି ଆପଣଙ୍କ ଘରେ ବହୁତ ନେଗେଟିଭିଟି ଅଛି, କିଛି ଆପଣଙ୍କୁ ଫିଲ୍ ଭଲ ହେଉନି, ତ ଆପଣ ସେଇ ହିସାବରେ କହିବେ, ସେ ପାଣିଟାକୁ ଆପଣ ପିଇବେ, ଘରର ସମସ୍ତଙ୍କୁ ଟିକେ ଟିକେ ପିଆଇ ଦେବେ। ଆଉ ଯଦି ନନଭେଜ୍ ଖାଉଛନ୍ତି, ତ ଯେଉଁଦିନ ନନଭେଜ୍ ଖାଉଛନ୍ତି ସେ ପାଣି ବିଲକୁଲ ବି ପିଇବେନି। ଯେମିତି କହିଛି, ନନଭେଜ୍ ଖାଇଲା ଦିନ ଆପଣ ଭଲ ହେବ ହନୁମାନ ଚାଳିଶା। ସମସ୍ତେ କହୁଛନ୍ତି ନନଭେଜ୍ ଖାଇସାରିଲା ପରେ ହନୁମାନ ଚାଳିଶା ପଢ଼ିବୁ କି ନାହିଁ। ପ୍ରକୃତରେ କହିବାକୁ ଗଲେ ନନଭେଜ୍ ଖାଇ ହନୁମାନ ଚାଳିଶା କ'ଣ, ଠାକୁର ପୂଜା ବି କରିବା କଥା ନୁହଁ ନନଭେଜ୍ ଖାଇକିରି। ନନଭେଜ୍ ତାପରେ ଯଦି ଆପଣ ଗାଧେଇ ପଡ଼ୁଛନ୍ତି, ବ୍ରସ୍ କରୁଛନ୍ତି, ଗାଧଉଛନ୍ତି, ସ୍ୱଚ୍ଛ କପଡ଼ା ପିନ୍ଧୁଛନ୍ତି, ତାପରେ ପୂଜା କରୁଛନ୍ତି, ଠିକ୍ ଅଛି। କିନ୍ତୁ ଫିର୍ ବି ସେ ସେଇ ପେଟ ଭିତରେ ତ ରହିଲା ନା, ତ ଖାଇ ଆସିଛେ, ସେଇଟା ରହି ଆସିଛି। କିନ୍ତୁ ଆମର ହିନ୍ଦୁ ଧର୍ମ ହିସାବରେ, ଇଏ ସନାତନୀ ହିସାବରେ ଖାଇବା କଥା ନୁହେଁ। ତ ଯେହେତୁ ଆମେ ଖାଇ ଆସୁଛେ କି ଖାଉଛେ, ତ ଆପଣ ସ୍ୱଚ୍ଛତା ମେଣ୍ଟେନ୍ କରିବେ। ସ୍ୱଚ୍ଛତା ବୋଇଲେ ଆପଣ ନନଭେଜ୍ ଖାଇସାରିଲା ପରେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ଆପଣ ଗାଧେଇବେ। ଗାଧେଇକିରି ମନେକର ମୁଣ୍ଡ ନ ଧୋଇ ପାରନ୍ତି, ମୁଣ୍ଡରେ ପାଣି ହାତ ମାରିଦେବେ, କିନ୍ତୁ ଶାରୀରିକ ସ୍ୱଚ୍ଛତାକୁ ତ ଧ୍ୟାନ ଦେଇପାରିବେ ନା। ତ ସ୍ୱଚ୍ଛତାକୁ ଧ୍ୟାନ ଦେଇ ଆପଣ ପୂଜା କରିପାରିବେ, ଚାଳିଶା ପଢ଼ିପାରିବେ। କିନ୍ତୁ ମୁଁ ଜାଣିପାରେ, ଆପଣ ଯେଉଁଦିନ ନନଭେଜ୍ ଖାଉଛନ୍ତି ସେଦିନ ହନୁମାନ ଚାଳିଶା ପଢ଼ନ୍ତୁନି। ଦେଖନ୍ତୁ, ଖାଇସାରିଲା ପରେ ଆପଣଙ୍କୁ ଡକାର ଆସୁଥିବ, ଆପଣ ପଢ଼ୁଥିବେ, ମଝିରେ ଯଦି ଆସିଗଲା, ସେଇଟା ଆପଣଙ୍କର ପାପ ଲାଗିବ। ତ ଆପଣ ଶୁଣିପାରିବେ, ମୁଁ ଯେମିତି କହିଛି ଶୁଣିପାରିବେ, କଣ୍ଠସ୍ଥ ଅଛି ଯଦି ଆପଣ ବସି ଗୁଣୁଗୁଣେଇ ପାରିବେ, କିନ୍ତୁ ବୁକ୍ସ ଦେଖି ଯେମିତି ପ୍ରପରଲି ପଢ଼ନ୍ତି କେବେ ବି ପଢ଼ିବେନି। ଆଉ ଯେଉଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଟିକେ ଧୂପ ଦେଇ ଘରେ ଘଣ୍ଟି ବଜେଇକିନି ପୁରା ରୁମ୍ରେ ଆପଣ ଧୂପ ଦୀପ ଟିକେ ଦେବେ, ତା ଦେହରେ ଆପଣଙ୍କୁ ବହୁତ ବହୁତ ସାରା ଫରକ ଆସିବ। ଯେମିତିକି କହିଲି, ପାଣି ଆପଣ ସବୁଦିନ ଠାକୁରଙ୍କ ପାଖରେ ଗୋଟେ କଳସ ଅଲଗା ରଖିଥିବେ ତାଙ୍କୁ ପିଇବା ପାଇଁ। ଆଉ ସେଇ ପିଇବା ପାଣିଟାକୁ ଦୁସରା ଦିନ, ତା ପରଦିନ ଆପଣ ସେ ପାଣିଟାକୁ ପୁରା ଘରେ ଛିଞ୍ଚିବେ। ସେ ପାଣିଟା ପୁରା ଅଭିମନ୍ତ୍ରିତ। ତା ଦେହରେ ଆମ ଅନୁଭବ କହି, ଆମ ଅନୁଭୂତି କୁହେ, ଆମେ ପାଣି କାହିଁ ରଖୁ କି ଠାକୁର ପିଇବେ। ରାତିରେ ହେଇପାରେ ଶୋଷ ଲାଗିଥିବ, ପ୍ରଭୁ ପିଇଥିବେ, ମା ପିଇଥିବେ, ତ ସେ ପାଣିଟା ହେଇଗଲା ତାଙ୍କର ଅମୃତ ପାଣି। ତାଙ୍କ ଓଠ ଲାଗିଲା ମାନେ ସେ ଅମୃତ ପାଣି। ଆମର ଭାବନା ସେ ପିଇଲେ। ଆମେ ଯେଉଁ ଭୋଗ ଲଗାଉଛେ, କ'ଣ ସେ ସତରେ ଖାଉଛନ୍ତି କି ମିଛରେ ଖାଉଛନ୍ତି ଆମେ ଜାଣୁଛେ? ଆମ ଭାବନା, ଆମେ ତରା ତରା କି ଖାଇବା ବନେଇକି କାହିଁ ଦଉଛେ? ଆମକୁ ଲାଗୁଛି ହଁ ସେ ଖାଉଛନ୍ତି। ତ ସେମିତି ସେ ପାଣିକି ପିଉଛନ୍ତି, ପିଇଦେଲେ ସିଏ ଅଇଁଠା କଲେ ମାନେ ସେ ପାଣି ଅମୃତ। ସେଇ ପାଣିକି ଆମେ ବି ପିଇପାରିବା।
ଘରେ, ପୁରା ଘରେ ଛିଞ୍ଚି ପାରିବେ। ଆପଣ ଯଦି ପ୍ରତ୍ୟେକ ଦିନ ଗଙ୍ଗା ପାଣି ମୁଖ୍ୟ ଦ୍ୱାରରେ ଛିଞ୍ଚୁଛନ୍ତି, ହନୁମାନ ବାବାଙ୍କର ସିନ୍ଦୁର ଟୀକା ମୁଖ୍ୟ ଦ୍ୱାରରେ ଲାଗିଛି, ଦିପଟେ ସ୍ୱସ୍ତିକ ଅଙ୍କା ହେଇଛି, ଲକ୍ଷ୍ମୀ ମାଙ୍କର ପାଦ ଦ୍ୱାର ବନ୍ଧରେ ଦିପଟରେ ରହିଛି, ବିଶ୍ୱାସ କରିବେନି, ଏଇ ଛୋଟ ଛୋଟ କଥାକୁ ଆପଣ ଯଦି ଧ୍ୟାନ ଦେବେ, ଆପଣଙ୍କ ଘରେ ସୁଖ ସମୃଦ୍ଧି ନିଶ୍ଚିନ୍ତ ଭାବରେ ଫେରିବ। ହେଇପାରେ ଫାଇନାନ୍ସିଆଲି ନ ହେଇପାରେ, କିନ୍ତୁ କହନ୍ତିନି ଯେଉଁ ମେଣ୍ଟାଲି ଗୋଟେ ଆପଣଙ୍କୁ ପିସଫୁଲ୍ ଲାଇଫ୍ ନିହାତି ଭାବରେ ମିଳିବ। କିଛି ତ ଫରକ ଆସିବ। ତା ମାନେ ନୁହଁ ଯେ ଆପଣଙ୍କ ଭିତରେ ଅହମ୍ଭାବ ଅଧିକା ହେଇଯାଇଥିବ, ପେଟରେ ପେଟେ ଥିବ, ଆପଣ ଏ କେତେ ବି କରିଦିଅନ୍ତୁ ଆଜ୍ଞା, ଆପଣ ଖୁସି ରହିପାରିବେନି, କାରଣ ଆପଣଙ୍କ ଭିତରେ ଅହମ୍ଭାବ ଅଛି। ତାକୁ ସବୁ ଛାଡ଼ିବାକୁ ପଡ଼ିବ। ପ୍ରଥମେ ଏସବୁ ଛାଡ଼ିବାକୁ ପଡ଼ିବ। କିଏ କ'ଣ କହୁଛି କରୁଛି କିଛି ଯାଏ ଆସେ ନାହିଁ, ସମସ୍ତଙ୍କର ବାସ୍ ଭଲ ହିଁ ଚିନ୍ତା କରିବା। ହଁ, ସେ ଭଲରେ ରହୁ, ସେ ଭଲରେ କହୁ, ସେ ଭଲରେ ଖାଉ, ସବୁ ଭଲ ଚିନ୍ତା କରିବା। କେବେ କାହାର ଅନିଷ୍ଟ ଖରାପ ଚିନ୍ତା କରିବା ହିଁ ନାହିଁ। ଆମ ପାଟିରେ କାହା ପାଇଁ ଖରାପ ନ ଆସୁ। ଏମିତିରେ ଆପଣ ଯଦି ମେଣ୍ଟାଲି ପ୍ରିପେୟାର ହେଇ ଏସବୁ ଧ୍ୟାନ, ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବେ, ନିହାତି ନିହାତି ପ୍ରଭୁଙ୍କର ଆଶୀର୍ବାଦ ମିଳିବ। ଆଉ ପ୍ରଭୁ ନିହାତି ଭାବରେ ଆଶୀର୍ବାଦ କରିବେ, ତାଙ୍କ ଛତ୍ରଛାୟା ତଳେ ରଖିବେ। ଧୀରେ ଧୀରେ ଆପଣ କେତେବେଳେ ଯେ ସେ ରାସ୍ତାରେ ଚାଲିଯିବେ, ଆଧ୍ୟାତ୍ମିକ ରାସ୍ତାରେ ପ୍ରଭୁଙ୍କ ପାଖକୁ, ଆପଣ ଜାଣିପାରିବେନି। ଆଉ ତା ଦ୍ୱାରା ମେଣ୍ଟାଲି ଯେଉଁ ଆପଣଙ୍କ ଆତ୍ମତୃପ୍ତି ଗୋଟେ ମିଳିବ ନା, ଆପଣଙ୍କୁ ମେଣ୍ଟାଲି ଯେଉଁ ପିସଫୁଲ୍ ମିଳିବ ନା, ସେଇଟା କେବଳ ଆପଣ ହିଁ ଅନୁଭବ କରିପାରିବେ। ଆଉ ଆପଣ ସେତେବେଳେ ଭାବିବେ ବହୁତ ଆଗରୁ ଏସବୁ କରିବାର ଥିଲା। ଏସବୁରେ ନା ପଇସା ଏତେ ଖର୍ଚ୍ଚ ହେଉଛି ନା ସମୟ ଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣ ଗୋଟିଏ ପୃଷ୍ଠା ହଉ ପଛେ ଆପଣ ରାମାୟଣ ପଢ଼ିବା ଷ୍ଟାର୍ଟ କରନ୍ତୁ, ସୁନ୍ଦରକାଣ୍ଡ ପଢ଼ିବା ଷ୍ଟାର୍ଟ କରନ୍ତୁ, ଲକ୍ଷ୍ମୀ ପୁରାଣ ସ୍ତୁତି ଟିକେ ପଢ଼ନ୍ତୁ, ଗୀତା ଭାଗବତ ବହୁତ ସାରା ଆମ ହିନ୍ଦୁ ଧର୍ମରେ ଅଛି, ଆପଣ ପଢ଼ନ୍ତୁ ଗୋଟେ ଥର, ଦେଖିବେ ଆପଣଙ୍କ ଲାଇଫ୍ ବଦଳିବାକୁ ବିଲକୁଲ ବି ସମୟ ଲାଗିବନି। ଆପଣ ଯେମିତି ଗୋଟେ ସାଧାରଣ ମଣିଷ, ମୁଁ ବି ସେମିତି ସାଧାରଣ ମଣିଷ। ମୁଁ ମୋ ମନର କଥା କହୁଛି ଆଜ୍ଞା। ମୁଁ ଯାହା କରେ, ଯେମିତି କରେ, ଯାହା ଶିଖିଛି, ମୁଁ ଆପଣଙ୍କୁ ସେମିତି କହୁଛି। ମୁଁ ଗୋଟେ ସାଧାରଣ ଘରୁ ଆସିଛି, ମୋର ସେମିତି କିଛି ବି କାପାସିଟି ନାହିଁ କି ମୁଁ ଆପଣଙ୍କୁ ମିଛ କହୁଛି କି କିଛି ଗୋଟେ ଭ୍ରମ ନାହିଁ। ଯେଉଁଟା ଆମେ ଅଙ୍ଗେ ନିଭେଇବା। ଆଉ ମୁଁ ଏ କଥା ଆପଣଙ୍କୁ ନୁହଁ, ମୁଁ ବହୁତ ଲୋକଙ୍କୁ କରିଛି ଆଉ ବହୁତ ଲୋକ ମୋତେ ମନେ ରଖିଛନ୍ତି, ସେମାନେ କରିଛନ୍ତି ଆଉ ଲାଇଫରେ ଫରକ ବି ଆସିଛି। ଆପଣ ଧୀରେ ଧୀରେ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ନିହାତି ଭାବରେ ନିହାତି ଭାବରେ ଫରକ ଆସିବ। ବାବାଙ୍କର ଆଶୀର୍ବାଦ ହେବ। ମନ୍ଦିରକୁ ଯିବା, ପୂଜା ପାଠରେ ମନ ଦେବା। ଯିଏ ଖରାପ କହୁଛି ସେଠି ପ୍ରତିବାଦ କରନ୍ତୁ, ନାଇଁ ଏଇଟା ଠିକ୍ ନୁହେଁ, ଏଇଟା ଭୁଲ ଅଛି। ଯଦି ନ କରିପାରିବେ ସେଠି ଚୁପଚାପ ପଳେଇ ଆସନ୍ତୁ, କିନ୍ତୁ ସେ କଥାକୁ କେବେ ସମର୍ଥ କରନ୍ତୁନି। ଯେଉଁମାନେ ଭୁଲ କହୁଛନ୍ତି, ଭୁଲ ବାଟରେ ଯାଉଛନ୍ତି କି ଆପଣଙ୍କ ଅନ୍ତର ଆତ୍ମା କହୁଛି ନାଇଁ ଏଇଟା ଭୁଲ, ତ ସେ ଜାଗାରେ କେବେ ବି ଆପଣ ଅଧିକା ସମୟ ରୁହନ୍ତୁନି। ଆପଣ ପ୍ରତିବାଦ କରିବାର ଅଛି ପ୍ରତିବାଦ କରନ୍ତୁ, ନାଇଁ ତ ନୀରବରେ ସେଠୁ ବାହାରି ଆସନ୍ତୁ। ଦେଖିବେ ବାବା ଆପଣଙ୍କ ସାଥ ଦେବେ। କେହି ସାଥ ଦିଅନ୍ତୁ ନ ଦିଅନ୍ତୁ, ନିହାତି ଭାବରେ ନିଜକୁ ପ୍ରଥମେ ପରିବର୍ତ୍ତନ କରନ୍ତୁ। ତାପରେ ଆପଣ କହିଲେ ବା 100 ଥର ହନୁମାନ ଚାଳିଶାର ଯେତିକି ମୂଲ୍ୟ ନାହିଁ, ଗୋଟିଏ ଥର ହନୁମାନ ଚାଳିଶାର ସେତିକି ମୂଲ୍ୟ ଅଛି। ଆପଣ ଯଦି ପ୍ରକୃତ ହୃଦୟରେ, ସ୍ୱଚ୍ଛ ହୃଦୟରେ ସୀତାରାମ ଜପ କରି ଗୋଟେ ଗୋଟେ ଧାଡ଼ି ଆପଣ ହନୁମାନ ଚାଳିଶା ପଢ଼ିବେ ଗୋଟେ ଥର, ତାହାର ବି ଆପଣଙ୍କୁ ଫଳପ୍ରାପ୍ତି ବହୁତ ହବ। ବାସ୍ ଆମ ବିଶ୍ୱାସ, ଭରସା, ଭକ୍ତି ସେଇଭଳି ଦୃଢ଼ ହେବା ଦରକାର। ଆମର ଭରସା ବିଶ୍ୱାସ ଯଦି ସେଇଭଳି ଷ୍ଟ୍ରଙ୍ଗ ଥିବ, ସେଇଭଳି ଶକ୍ତିଶାଳୀ ଥିବ, ତ ଆମକୁ ତାଙ୍କ ଆଶୀର୍ବାଦରୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ତ ସେଥିପାଇଁ ଆମକୁ ପ୍ରଥମେ ନିଜକୁ ସୁଧାରିବାକୁ ପଡ଼ିବ ଆଉ ଏଇ ଛୋଟ ଛୋଟ କଥା ଧ୍ୟାନ ଦେବାକୁ ପଡ଼ିବ। ଭିଡ଼ିଓଟିରେ ସେମିତି କିଛି ନାହିଁ, କିନ୍ତୁ ଯିଏ ବୁଝିଥିବ ନା ତା ପାଇଁ ବହୁତ କିଛି ଅଛି। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।